ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକର ବିଶାଳ ଖିଣ୍ଡା ଗ୍ରାମର ସୁଶୀଲ ଷଣ୍ଢଙ୍କ ବାପା ମାଙ୍କ ମୃତ୍ୟୁ ହୋଇଥିବାରୁ ଏବେ ସୁଶୀଲ ଷଣ୍ଢ ପୁରାପୁରି ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଦୁନିଆ କଣ ବୁଝିବା ଆଗରୁ ବାପା ମାଙ୍କର ସ୍ନେହ ମମତା ଛଡ଼ାଇ ନେଲା କରୋନା। ସୁଶୀଲ ଷଣ୍ଢଙ୍କ ବାପା ଜଗଦୀଶ ଷଣ୍ଢ ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ବେଳେ ମା କରୋନାରେ ମୃତ୍ୟୁବରଣ କରିଛନ୍ତି। ଏବେ ସୁଶୀଲ ଷଣ୍ଢ ସମ୍ପୂର୍ଣ୍ଣ ରୂପେ ଏକା ହୋଇଯାଇଛନ୍ତି। ସେ କିଭଳି ଏକା ଜୀବନଯାପନ କରିବେ ତାହାକୁ ନେଇ ଏବେ ଚିନ୍ତାରେ ସୁଶୀଲ। ଏହି ମହାମାରୀ କୁନି ଛୁଆର ଜୀବନକୁ ପୁରାପୁରି ଅସ୍ତବ୍ୟସ୍ତ କରିଦେଇଛି। ତାଙ୍କଠୁ ତାଙ୍କ ବାପା ମାଙ୍କ ସ୍ନେହ ମମତା ସବୁ ଛଡ଼ାଇ ନେଇଛି କରୋନା। ସୁଶୀଲକୁ ଏହି କରୋନା ମହାମାରୀ ସମ୍ପୂର୍ଣ୍ଣ ରୂପେ ଏକା କରିଦେଇଛି। ଏବେ କଣ କରିବେ, କିଭଳି ବଞ୍ଚିବେ, କଣ ଖାଇବେ, ଏହି ଚିନ୍ତାରେ ଏବେ ସୁଶୀଲ। ସେପଟେ ସୁଶୀଲଙ୍କ ପାଠପଢ଼ା ଏବଂ ଲାଳନ ପାଳନକୁ ନେଇ ଚିନ୍ତାରେ ପଡ଼ୋଶୀ। ସରକାରଙ୍କ ସାହାଯ୍ୟକୁ ଅପେକ୍ଷାରେ ସୁଶୀଲ। ଦେଖିବାକୁ ବାକି ରହିଲା ସୁଶୀଲକୁ କେବେ ସରକାରୀ ସାହାଯ୍ୟ ମିଳୁଛି।
ଏଇଟା ଡକ୍ଟର ନେଇକି ଗଲେ କରୋନା ପଜିଟିଭ୍।
କରୋନା ହେଇଥିଲା ନାଇଁ?
ହଁ, ବେଲେ ସେଠି ଡେଥ୍ ହେଇଗଲେ।
ହଁ, ରାହୁଲ ଷଣ୍ଢଟା।
ଖାଇବା ପିଇବାଟା ମୁଇଁ ଦେଖୁଛେଁ ସବୁ, ତାର ବଡ଼ ବାପା ଆଉ ବଡ଼ ମା। ତାକୁ ଖାଇବା ପିଇବାକେ ଦଉଛି।
ସେ କରୋନାରେ ତାମାନେ ଜର ହଉଥିଲା ତାକେ। ମାଝିପାଲିକେ ଗଲେ, ଟେଷ୍ଟ କଲେ। ସେନୁ କରୋନା ବାହାରିଲା। ସେ ଆସିଲା, ଟ୍ୟାବଲେଟ୍ ଖାଉଥିଲା, ଔଷଧ ଯେନ୍ ଡକ୍ଟର ହେଲେ ଭଲ୍ ନାଇଁ ଲାଗଲା ତାକେ। ତା ତଣ୍ଟି ଟୁଟାରେ ଘା ହେଇଗଲା, ଖାଇ ନାଇଁ ପାରିଲା କିଛି। ସିରିୟସ୍ ନାଇଁ ପାରିଲା। ହେଲେ ଆମ୍ବୁଲାନ୍ସ ଗାଡ଼ି ଡାକଲୁ। ବୁଝିଲେ? ଆମ୍ବୁଲାନ୍ସ ଗାଡ଼ି ଆସିଲା, ହେଲେ ଦୁଇ ଜଣ ଗଲେ, ସେମାନେ ଘରୁ ବାହାରି ଗଲେ। ହେଲେ ଦୁଇ ଜଣ ସେ ନାଇଁ ଫିରଲେ। କରୋନା ରିପୋର୍ଟ ଦେଲେ ଡକ୍ଟର, ସେ ଡେଥ୍ ହେଇଗଲେ। ମୋର୍ ଦିଅର ଦେରେନ୍ ଥିଲେ ସେ। ତାର ବଡ଼ ମା ଏମି ତାକେ ମୁଇଁ ରଖିଛୁ।
ସମ୍ବଲପୁରରୁ ଦିନେଶ କୁମାର ମହାଣାଙ୍କ ରିପୋର୍ଟ, କାମୟାବ ଟିଭି।